Good morning Odisha. ଆଜି ଜୁଲାଇ 8 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ସ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହୁଅନ୍ତୁ। ଲିଙ୍କଟି ଆପଣ ଡେସ୍କ୍ରିପସନରେ ପାଇପାରିବେ। ନମ୍ବର 1, ଅଧା ବାଟରେ ଅଟକିଲେ ତିନି ଠାକୁର। ଆରମ୍ଭ ହୋଇଛି ପୁରୀର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ନବଦିନାତ୍ମକ ଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିଛନ୍ତି। ଏଥର ଦୁଇଦିନିଆ ରଥଟଣା ପର୍ଯ୍ୟାୟରେ ପ୍ରଥମ ଦିନ ରଥ ଅଟକି ରହିବାରୁ ରବିବାର ଏହା ସମାପ୍ତ ହୋଇନି। ପ୍ରଥମ ଦିନରେ ତିନି ରଥ ଅଧା ବାଟରେ ଅଟକି ରହିଛି ଓ ଆଜି ଶରଧାବାଲିରେ ପହଞ୍ଚିବେ ବୋଲି ଜଣାପଡ଼ିଛି। ବିରଳ ସଂଯୋଗରେ ଏକାଦିନେ ନବଯୌବନ ନେତ୍ରୋତ୍ସବ ରଥଯାତ୍ରା ହେବାରୁ ଦୁଇଦିନିଆ ରଥଟଣା ଆରମ୍ଭ ହୋଇଥିଲା। ସକାଳରେ ତିନି ଠାକୁରଙ୍କ ପହଣ୍ଡି ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଗଜପତି ମହାରାଜାଙ୍କ ଛେରା ପହଁରା ପରେ ରଥଟଣା ଆରମ୍ଭ ହୋଇଥିଲା। ବଳଭଦ୍ରଙ୍କ ତାଳଧ୍ୱଜ ରଥ ମରିଚିକୋଟ ଛକରେ ଅଟକି ରହିଛି। ସୁଭଦ୍ରାଙ୍କ ଦର୍ପଦଳନ ରଥ ଶ୍ରୀକୃଷ୍ଣ ସିନେମା ହଲ୍ ପାଖରେ ଅଟକିଛି ଓ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ସିଂହଦ୍ୱାରଠାରୁ ଅଳ୍ପ ଦୂର ଯାଇ ଅଟକିଛି। ଆଜି ସନ୍ଧ୍ୟାବେଳେ ତିନି ରଥ ଶରଧାବାଲିରେ ପହଞ୍ଚିବେ ବୋଲି ଆଶା କରାଯାଉଛି। ନମ୍ବର 2, ଲୋକଙ୍କ ଉତ୍ସାହ, ଭଲ କାମ ଦେଶକୁ ବିକଶିତ ରାଷ୍ଟ୍ର କରିବ, କହିଲେ ମୋଦି। ଦେଶବାସୀଙ୍କ ଉତ୍ସାହ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାମ ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବ। ଏହା ଭାରତୀୟଙ୍କ ସବୁଠାରୁ ବଡ଼ ଶକ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜେନ୍ International Trade Organisation Incubation Innovation Fund କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ମୋଦି କହିଛନ୍ତି, ଭାରତକୁ ନେଇ ବିଶ୍ୱ ବେଶ୍ ଆଶାବାଦୀ ରହିଛି। 2047 ସୁଦ୍ଧା ଦେଶକୁ ଏକ ବିକଶିତ ରାଷ୍ଟ୍ର ଭାବେ ଆମେ ଗଢ଼ିବା ଦିଗରେ ନିରନ୍ତର ଯୋଗଦାନ ଦେବା। ଶିକ୍ଷା, ସ୍ୱାସ୍ଥ୍ୟ, ସ୍ଥାନୀୟ ସାମଗ୍ରୀକୁ ଉତ୍ସାହିତ କରିବା ଦିଗରେ ଜେଇଟିଏ ଯୋଗଦାନ ଜାରି ରଖୁ ବୋଲି ମୋଦି କହିଛନ୍ତି। ନମ୍ବର 3, ଏନକାଉଣ୍ଟରରେ ଆଠ ଆତଙ୍କୀ ନିପାତ। କାଶ୍ମୀରର ଉପତ୍ୟକାରେ ସୁରକ୍ଷାକର୍ମୀଙ୍କ ସହ ଏନକାଉଣ୍ଟରରେ ଆଠ ଆତଙ୍କୀଙ୍କ ନିପାତ ହୋଇଛି। ଦକ୍ଷିଣ କାଶ୍ମୀରର କୁଲଗାମ ଜିଲ୍ଲାରେ ଚିନିଗାମ ଏରିଆ ଏବଂ ମୋତେରଗାମ ଏରିଆରେ ହୋଇଛି ଦୁଇଟି ଏନକାଉଣ୍ଟର। ଏସବୁ ଏରିଆରେ ଆତଙ୍କୀ ଲୁଚି ରହିଥିବା ଗୁଇନ୍ଦା ରିପୋର୍ଟ ଆସିବା ପରେ ସେନା ଏବଂ ପୁଲିସର ମିଳିତ ଟିମ୍ ସର୍ଚ୍ଚ ଅପରେସନ ଜାରି କରିଥିଲା। ଏଥିରେ ଦୁଇ ସୁରକ୍ଷାକର୍ମୀ ଶହୀଦ ହୋଇଥିବା ରିପୋର୍ଟ ଆସିଛି। ନମ୍ବର 4, ଜମ୍ମୁ କାଶ୍ମୀରରେ ଯୋଜନାବଦ୍ଧ ଆତଙ୍କୀ ହମଲାରେ ଲସ୍କର ମୋଷ୍ଟ ୱାଣ୍ଟେଡ୍ ସୈଫୁଲ୍ଲା ସାଜିଦ। ଜମ୍ମୁ କାଶ୍ମୀରରେ ଆତଙ୍କୀ ହମଲା ବଢ଼ିଛି। କୁଲଗାମ ଓ ରଜୌରୀରେ ଏନକାଉଣ୍ଟରରେ ଆଠ ଜଣ ଆତଙ୍କବାଦୀ ମୃତ ହୋଇଥିବା ବେଳେ ଦୁଇ ଜଣ ଯବାନ ଶହୀଦ ହୋଇଛନ୍ତି। ଏହି ଆତଙ୍କୀ ହମଲା ପଛରେ ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ସମ୍ପୃକ୍ତ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ରହିଛି। ଲସ୍କରର ମୋଷ୍ଟ ୱାଣ୍ଟେଡ୍ କମାଣ୍ଡର ସୈଫୁଲ୍ଲା ସାଜିଦ ଜାଟ ହିଁ ଏହାର ମୋଷ୍ଟ ମାଷ୍ଟର ମାଇଣ୍ଡ ଥିବା ଜଣାଯାଇଛି। ସାଜିଦ ପାକିସ୍ତାନର ପଞ୍ଜାବର କାସୁର ଜିଲ୍ଲାର ବାସିନ୍ଦା। ଜଣେ ହାର୍ଡକୋର ଆତଙ୍କବାଦୀ ଥିବାରୁ ତାକୁ ଧରିବା ପାଇଁ ଭାରତରେ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା କରାଯାଇଛି। ନମ୍ବର 5, ରଥଟଣା ବେଳେ ଅଘଟଣ, ଜଣେ ଶ୍ରଦ୍ଧାଳୁ ମୃତ। ପୁରୀ ରଥଯାତ୍ରାରେ ଜଣେ ଭକ୍ତଙ୍କ ମୃତ୍ୟୁ ଘଟିଛି। ତାଳଧ୍ୱଜ ରଥଟଣା ବେଳେ ଏହି ଭକ୍ତ ଅଣନିଶ୍ୱାସୀ ହୋଇ ମୃତ୍ୟୁବରଣ କରିଛନ୍ତି। ନନ୍ଦିଘୋଷ ରଥ ଆଗରେ ଠେଲାପେଲା ହୋଇ 8ରୁ 10 ଜଣ ଭକ୍ତ ଆହତ ହୋଇଛନ୍ତି। ଏହି ଘଟଣାରେ ଜଣେ ପୁଲିସ କର୍ମଚାରୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଳଧ୍ୱଜ ରଥ ଟଣା ସମୟରେ ଭକ୍ତଙ୍କ ମଧ୍ୟରେ ଠେଲାପେଲା ହୋଇ ଏହି ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ସଚିବ ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। 2 ଦିନ ଧରି ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ରବିବାର ରଥ ଟଣା ବନ୍ଦ ହୋଇଥିଲା। ସେହିପରି ସୋମବାର ରଥ ଟଣା ହେବ। ନମ୍ବର 6, ଗାଜା ଉପରେ ପୁଣି ଆକ୍ରମଣ କଲା ଇସ୍ରାଏଲ, 16 ମୃତ, 75 ଗୁରୁତର। ଇସ୍ରାଏଲ ସେନା ଗାଜାର ଏକ ସ୍କୁଲ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ 16 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 75 ଗୁରୁତର ହୋଇଛନ୍ତି। ଅଲ୍ ଜଜିରା ରିପୋର୍ଟ ମୁତାବକ ଏହି ସ୍କୁଲ ମିଳିତ ଜାତିସଂଘର ଥିଲା। ଏଠାରେ ଶରଣାର୍ଥୀଙ୍କୁ ରଖାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଇସ୍ରାଏଲ ପ୍ରଥମେ ସ୍କୁଲକୁ ଚାରିପାଖରେ ଘେରିବା ପରେ ଆକ୍ରମଣ କରିଥିଲା। ସ୍କୁଲର ଛାତ ଏବଂ କାନ୍ଥ ଗଳି ପଡ଼ିବା ଯୋଗୁଁ ଏଥିରେ ପିଲାମାନେ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧରେ ଗତ 9 ମାସରେ 38,000 ପାଲେଷ୍ଟାଇନ ଲୋକଙ୍କ ମୃତ୍ୟୁ ହୋଇଥିବା କୁହାଯାଉଛି। ନମ୍ବର 7, ୟୁକ୍ରେନ ଉପରେ ରୁଷର 55 ଏୟାର ଷ୍ଟ୍ରାଇକ୍, 11 ମୃତ, 43 ଆହତ। ଥମିବା ନା ନେଉନି ରୁଷ ୟୁକ୍ରେନ ଯୁଦ୍ଧ। ଗତ 24 ଘଣ୍ଟା ମଧ୍ୟରେ ରୁଷ ୟୁକ୍ରେନ ଉପରେ 55 ଏୟାର ଷ୍ଟ୍ରାଇକ୍ କରିଛି। ଫଳରେ ଏଥିରେ 11 ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 43 ଜଣ ଆହତ ହୋଇଛନ୍ତି। ରୁଷ ନ୍ୟୁଜ୍ ଏଜେନ୍ସି ମୁତାବକ ରୁଷ ସେନା ଶୁକ୍ରବାର ୟୁକ୍ରେନର ବିଭିନ୍ନ ଜାଗାରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଛଅ ରକେଟ ଏବଂ 70ରୁ ଉର୍ଦ୍ଧ୍ୱ ଗ୍ଲାଇଡ୍ ବମ୍ ପକାଇଥିଲା ରୁଷ। ୟୁକ୍ରେନର ଜଣେ ଅଧିକାରୀ କହିଛନ୍ତି, ରୁଷ ରାତି ସାରା ରହି ରହି ଆକ୍ରମଣ କରୁଛି। ୟୁକ୍ରେନର ଏକ ବିଜୁଳି ପ୍ଲାଣ୍ଟ ଉପରେ ଆକ୍ରମଣ ଯୋଗୁଁ 1 ଲକ୍ଷ ଲୋକ ଏବେ ବିନା ବିଜୁଳିରେ ରହୁଛନ୍ତି। ନମ୍ବର 8, ସୁଧୁରିନି ଚୀନ, ପୋଙ୍ଗୟାଙ୍ଗ ହ୍ରଦ ନିକଟରେ ଚଳାଇଛି ନିର୍ମାଣ। ସୁଧୁରିନି ଚୀନ।
ଲଦାଖର ପୁଙ୍ଗ୍ୟାଙ୍ଗ ହ୍ରଦ ନିକଟରେ ଚଳାଇଛି ନିର୍ମାଣ କାମ। ସ୍ୟାଟେଲାଇଟ୍ ଫଟୋରୁ ଏହା ସାମ୍ନାକୁ ଆସିଛି। ପୂର୍ବ ଲଦାଖ ଉପରେ ରହିଛି ଚୀନର ନଜର। ନିକଟରେ ଚୀନ ବୈଦେଶିକ ମନ୍ତ୍ରୀ ସୀମା ବିବାଦର ସମାଧାନ ଲାଗି ଭାରତ ସହ ଆଲୋଚନା କରିଥିଲେ। ତେବେ ପୁଙ୍ଗ୍ୟାଙ୍ଗ ନିକଟରେ ଏହି ନିର୍ମାଣ ଅସ୍ତ୍ରଶସ୍ତ୍ର ଏବଂ ଇନ୍ଧନ ରଖିବା ଲାଗି କରାଯାଉଛି। ଏହା ବିଶେଷ କରି ଏକ ବଙ୍କର ବୋଲି ଆମେରିକା ସାଟେଲାଇଟ୍ରୁ ନିଆଯାଇଥିବା ଫଟୋରୁ ଜଣାପଡ଼ିଛି। ନମ୍ବର 9, ପାକିସ୍ତାନରେ ପୁଣି ଥରେ ହେଉ ନିର୍ବାଚନ, କହିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଦେଶରେ ପୁଣି ଥରେ ନିର୍ବାଚନ କରାଇବା ଲାଗି ଦାବି କରିଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପାକିସ୍ତାନ ନ୍ୟୁଜ୍ ଚ୍ୟାନେଲ ଜିଓ ନ୍ୟୁଜ୍ ମୁତାବକ ଇମ୍ରାନ କହିଛନ୍ତି, 2024 ନିର୍ବାଚନ ପାକିସ୍ତାନ ଇତିହାସରେ ସବୁଠାରୁ ବଡ଼ ବିଶ୍ୱାସଘାତକତା ଥିଲା ବୋଲି ଜନତା ଜାଣନ୍ତି। ଦେଶକୁ ବଞ୍ଚାଇବାକୁ ହେଲେ ପୁଣି ଥରେ ନିର୍ବାଚନ ହେଉ। ଏକ ପୋଷ୍ଟରେ ଇମ୍ରାନ ଲେଖିଛନ୍ତି, ମୋତେ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ସ୍ୱାଧୀନତା ପାଇଁ ଲଢ଼େଇ ଜାରି ରହିବ। ଗୋଟିଏ ବର୍ଷ ହେବ ଜେଲରେ ରହିଛି। ଅତ୍ୟାଚାରକୁ ଆଗକୁ ମଧ୍ୟ ସହିବି ନାହିଁ। ନମ୍ବର 10, ପଶ୍ଚିମବଙ୍ଗରେ ପୁରୀ ଢାଞ୍ଚାରେ ଜଗନ୍ନାଥ ମନ୍ଦିର। ପୁରୀ ଢାଞ୍ଚାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରୁଛି ପଶ୍ଚିମବଙ୍ଗ। ପୂର୍ବ ମେଦିନୀପୁର ଜିଲ୍ଲାର ଦୀଘା ନିକଟ ସମୁଦ୍ର କୂଳରେ ଏହାକୁ ସ୍ଥାପନ କରାଯାଉଛି। ଗତ 2 ବର୍ଷ ହେଲା ଏହା ଉପରେ କାମ ହେଉଛି। ଏହାକୁ ପୁରୀ ମନ୍ଦିରର ସମ୍ପୂର୍ଣ୍ଣ କାର୍ବନ କପି ବୋଲି କୁହାଯାଉଛି। ଭୋଗୀ ବ୍ରହ୍ମପୁର ମୌଜାରେ 25 ଏକର ଜାଗାରେ ରାଜସ୍ଥାନର 400 କାରିଗର ମେ 2022ରୁ ଏହି ମନ୍ଦିର ସ୍ଥାପନ କାମରେ ଲାଗିଛନ୍ତି। ରଥଯାତ୍ରାରେ ଏହାର ଉଦ୍ଘାଟନ ହେବାର ଥିଲା, ମାତ୍ର କିଛି କାମ ବାକି ଥିବାରୁ ଏହାକୁ ଆଗକୁ ବଢ଼ାଯାଇଛି। ମନ୍ଦିରର ଉଚ୍ଚତା ରହିଛି 65 ମିଟର। ଏଠାରେ ଠାକୁରଙ୍କ ପ୍ରତିମା ପଥରରେ ସ୍ଥାପନ କରାଯିବ। ନମ୍ବର 11, କେଜରିୱାଲଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବେଳେ ଉପସ୍ଥିତ ରହିବେନି ପତ୍ନୀ ସୁନୀତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଦିଲ୍ଲୀର ରାଉଜ ଏଭେନ୍ୟୁ କୋର୍ଟ ଝଟକା ଦେଇଛନ୍ତି। କେଜରିୱାଲଙ୍କ ମେଡିକାଲ ଚେକଅପ୍ ସମୟରେ ତାଙ୍କ ପତ୍ନୀ ସୁନୀତା କେଜରିୱାଲଙ୍କୁ ଉପସ୍ଥିତ ରହିବା ନେଇ ଅନୁମତି ଦେଇନାହାନ୍ତି। ତେବେ ମେଡିକାଲ ବୋର୍ଡକୁ ସୁନୀତା ଦେଖା କରିପାରିବେ। କେଜରିୱାଲଙ୍କ ସବୁ ମେଡିକାଲ ରିପୋର୍ଟକୁ ମଧ୍ୟ ସୁନୀତାଙ୍କୁ ଦିଆଯିବ ବୋଲି କୋର୍ଟ କହିଛନ୍ତି। ଭିନ୍ନ ଭିନ୍ନ ମାମଲାରେ ଉଭୟ ଇଡି ଏବଂ ସିବିଆଇ କେଜରିୱାଲଙ୍କୁ ଗିରଫ କରିଛନ୍ତି। 26 ଜୁନରେ ସିବିଆଇ ତାଙ୍କୁ ଗିରଫ କରିଥିଲା। ନମ୍ବର 12, ଭୂସ୍ଖଳନ ଯୋଗୁଁ ଅଟକିଲା ଉତ୍ତରାଖଣ୍ଡର ଚାରିଧାମ ଯାତ୍ରା। ଉତ୍ତରାଖଣ୍ଡ ଗଡ଼ୱାଲ ଡିଭିଜନରେ ଭାରୀ ବର୍ଷା ଯୋଗୁଁ ରବିବାର ଚାରିଧାମ ଯାତ୍ରା ବନ୍ଦ କରିଦିଆଯାଇଛି। ବଦ୍ରିନାଥ ବିଷ୍ଣୁ ପ୍ରୟାଗ ନ୍ୟାସନାଲ ହାଇୱେରେ ଭୂସ୍ଖଳନ ହୋଇଛି। ଫଳରେ ସଡ଼କ ବ୍ଲକ୍ ହୋଇଯାଇଛି। ଉଭୟ ସାଇଡ୍ରେ ଯାନଗୁଡ଼ିକ ଲମ୍ବା ସମୟ ଧରି ଛିଡ଼ା ହୋଇ ରହିଛି। ସେପଟେ ଆସାମର 29 ଜିଲ୍ଲାରେ ବର୍ଷା ଓ ବନ୍ୟା ଯୋଗୁଁ 23 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ 58 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। 27 ଜିଲ୍ଲାରେ 577 ରିଲିଫ କ୍ୟାମ୍ପ ଖୋଲାଯାଇଛି। ଏଥିରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। କାଜିରଙ୍ଗା ଜାତୀୟ ଉଦ୍ୟାନରେ 15 ଲକ୍ଷରୁ ଉର୍ଦ୍ଧ୍ୱ ପଶୁ ପ୍ରଭାବିତ ହୋଇଛନ୍ତି। ଛଅ ଗଣ୍ଡା ସହ ମୋଟ 114 ପଶୁଙ୍କ ମୃତ୍ୟୁ ହୋଇଛି। ଏହା ବାଦ ୟୁପିରେ ବର୍ଷା ଯୋଗୁଁ 14 ଲୋକଙ୍କ ମୃତ୍ୟୁ ହୋଇଛି। ମହାରାଷ୍ଟ୍ରରେ ଲଗାଣ ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଥାନେରେ 150 ଲୋକ ଫସିଛନ୍ତି। ନମ୍ବର 13, ଫ୍ରାନ୍ସ ସଂସଦୀୟ ନିର୍ବାଚନର ଚୂଡ଼ାନ୍ତ ପର୍ଯ୍ୟାୟ ଭୋଟିଂ। ଫ୍ରାନ୍ସ ସଂସଦୀୟ ନିର୍ବାଚନର ଦ୍ୱିତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ଭୋଟିଂ ରବିବାର ସମ୍ପନ୍ନ ହୋଇଛି। ଏହା ପୂର୍ବରୁ 30 ଜୁନରେ ନିର୍ବାଚନ ହୋଇଥିଲା। ଏଥିରେ ଦକ୍ଷିଣପନ୍ଥୀ ଦଳ ନ୍ୟାସନାଲ ରାଲି ସବୁଠାରୁ ବେଶୀ 35.15% ଭୋଟ ପାଇଥିଲା। ଦ୍ୱିତୀୟ ସ୍ଥାନରେ ବାମପନ୍ଥୀ ନ୍ୟୁ ପପୁଲାର ଫ୍ରଣ୍ଟ ମେଣ୍ଟ ରହିଥିଲା। ଏହାକୁ 27.99% ଭୋଟ ମିଳିଛି। ସେହିଭଳି ମାକ୍ରନଙ୍କ ରେନାସା ପାର୍ଟିକୁ ମାତ୍ର 20.76% ଭୋଟ ମିଳିଥିଲା। ପ୍ରଥମ ପର୍ଯ୍ୟାୟରେ 12.5% ଭୋଟ ପାଇଥିବା ଆଶାୟୀମାନେ ଦ୍ୱିତୀୟ ପର୍ଯ୍ୟାୟରେ ଲଢୁଛନ୍ତି। ନମ୍ବର 14, ମୁଜାଫରପୁରର କନିଷ୍କ ୟୁକେରେ ହେଲେ ସାଂସଦ। ବ୍ରିଟେନରେ ହୋଇଥିବା ନିର୍ବାଚନରେ ଚଳିତ ଥର ଲେବର ପାର୍ଟି 650 ସିଟ୍ରୁ 412 ସିଟ୍ ପାଇଛି। 14 ବର୍ଷ ପରେ କନଜରଭେଟିଭ ପାର୍ଟି କ୍ଷମତାଚ୍ୟୁତ ହୋଇଛି। ଏହି ନିର୍ବାଚନ ଅନେକ ଦୃଷ୍ଟିରୁ ଭାରତୀୟଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରେ। 29 ଭାରତୀୟ ବଂଶୋଦ୍ଭବ ଏହି ନିର୍ବାଚନରେ ସାଂସଦ ଭାବେ ନିର୍ବାଚିତ ହୋଇ ହାଉସ୍ ଅଫ୍ କମନ୍ସ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରୁ ବିହାରର ମୁଜାଫରପୁରର ମୂଳ ବାସିନ୍ଦା କନିଷ୍କ ନାରାୟଣ ସାଂସଦଙ୍କ ମଧ୍ୟରେ ରହିଛନ୍ତି। 33 ବର୍ଷୀୟ କନିଷ୍କ ସିଭିଲ ସର୍ଭିସରେ ଥିଲେ। ସେ ଡେଭିଡ କ୍ୟାମରୁନଙ୍କ ସହ କାର୍ଯ୍ୟ କରିଛନ୍ତି। ନମ୍ବର 15, ଯୋଗୀଙ୍କୁ ରାହୁଲଙ୍କ ଚିଠି, ହାଥରସ ଦଳାଚକଟା ଦୋଷୀଙ୍କ ବିରୋଧରେ ହେଉ କଡ଼ା କାର୍ଯ୍ୟାନୁଷ୍ଠାନ। ହାଥରସ ଦଳାଚକଟା ଘଟଣାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଚିଠି ଲେଖିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲ ଚିଠିରେ କହିଛନ୍ତି, ଏହି ଘଟଣା ଏତେ ଦୁଃଖଦ ଯେ କ୍ଷତିଗ୍ରସ୍ତ ପରିବାରକୁ ସାକ୍ଷାତ କରିବା ବେଳେ ସେମାନଙ୍କୁ ସାନ୍ତ୍ୱନା ଦେବାକୁ ମୋ ପାଖରେ ଶବ୍ଦ କମ୍ ପଡ଼ିଲା। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହି ଘଟଣା ଲାଗି ସ୍ଥାନୀୟ ପ୍ରଶାସନକୁ ଦୋଷ ଦେଇଛନ୍ତି ରାହୁଲ। ସେହିଭଳି କ୍ଷତିପୂରଣ ରାଶି ବୃଦ୍ଧି କରାଯାଉ ବୋଲି ରାହୁଲ କହିଛନ୍ତି। ନମ୍ବର 16, ସୁରତରେ ପାଞ୍ଚ ମହଲା ବିଲ୍ଡିଂ ଭୁଶୁଡ଼ିବା ଘଟଣା, ସାତ ମୃତଦେହ ଉଦ୍ଧାର। ସୁରତ ଇଣ୍ଡଷ୍ଟ୍ରିଆଲ ଏରିଆ ସଚିନ ଅଞ୍ଚଳରେ ଶନିବାର ଏକ ପାଞ୍ଚ ମହଲା କୋଠା ଭୁଶୁଡ଼ି ପଡ଼ିଥିଲା। ରବିବାର ସକାଳେ ଏଥିରୁ ସାତ ମୃତଦେହ ଉଦ୍ଧାର କରାଯାଇଛି। ଗୁରୁତର ଅବସ୍ଥାରେ ଜଣେ ମହିଳାଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। 2017ରେ ନିର୍ମାଣ ହୋଇଥିଲା ଏହି ବିଲ୍ଡିଂ। ମାତ୍ର 7 ବର୍ଷରେ ଏହା ଭୁଶୁଡ଼ି ପଡ଼ିଛି। ସେହିଭଳି ଦେଓଘରରେ ଏକ ତିନି ମହଲା କୋଠା ଭୁଶୁଡ଼ି ପଡ଼ିବା ଯୋଗୁଁ ତିନି ଜଣଙ୍କ ମୃତ୍ୟୁ ହୋଇଛି। ଛଅ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ପାଞ୍ଚ ଜଣ ଫସିଥିବା ଅନୁମାନ କରାଯାଉଛି। ନମ୍ବର 17, ବିଏସ୍ପି ନେତାଙ୍କୁ ହତ୍ୟା, ସିବିଆଇ ତଦନ୍ତ ଦାବି କଲେ ମାୟାବତୀ। ତାମିଲନାଡୁରେ ବିଏସ୍ପି ସଭାପତି ଆର୍ମଷ୍ଟ୍ରଙ୍ଗଙ୍କୁ ଛୁରୀ ଭୁସି ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ମାୟାବତୀ। ସେ ଡିଏମ୍କେ ସରକାରଙ୍କ ଉପରେ ବର୍ଷିଛନ୍ତି। ମାୟାବତୀ ଚେନ୍ନାଇ ଯିବା ସହ ମୃତ ବିଏସ୍ପି ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଛି ବୋଲି କହିଛନ୍ତି ମାୟାବତୀ। ନମ୍ବର 18, ପ୍ରୟାଗରାଜରେ ଆପନା ଦଳ ନେତାଙ୍କୁ ଗୁଳି କରି ହତ୍ୟା। ପ୍ରୟାଗରାଜରେ ଆପନା ଦଳ ନେତାଙ୍କୁ ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ରବିବାର ସକାଳେ ସେ ବାହାରକୁ ବାହାରିବା ବେଳେ ତାଙ୍କୁ ଗୁଳି ବାଜିଥିଲା। ଘଟଣାସ୍ଥଳରେ ଅଭିଯୁକ୍ତ କୁଆଡ଼େ ଯାଇନଥିଲେ। ପୁଲିସ ପହଞ୍ଚିବା ପରେ ସ୍ଥିତି ଅଣାୟତ୍ତ ହୋଇଥିଲା। ଆରୋପୀଙ୍କୁ ଧରିବା ପାଇଁ ଏସ୍ଟିଏଫ୍ ଆସିଥିଲା। ଅଭିଯୁକ୍ତ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିବା ବେଳେ ତାଙ୍କୁ ଧରିବାକୁ ସକ୍ଷମ ହୋଇଥିଲା ଏସ୍ଟିଏଫ୍। ନମ୍ବର 19, ଟର୍ନାଡୋ ଯୋଗୁଁ ଚୀନରେ ବ୍ୟାପକ କ୍ଷୟକ୍ଷତି, ପାଞ୍ଚ ମୃତ। ଘୂର୍ଣ୍ଣିଝଡ଼ ଟର୍ନାଡୋ ଯୋଗୁଁ ଚୀନର ସାଣ୍ଡାଙ୍ଗ ରାଜ୍ୟର ହେଜେ ସହରରେ ଧନଜୀବନ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘୂର୍ଣ୍ଣିଝଡ଼ ଟର୍ନାଡୋ ଯୋଗୁଁ ଚୀନର ସାଣ୍ଡାଙ୍ଗ ରାଜ୍ୟରେ ହେଜେ ସହରରେ ଧନଜୀବନ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିରେ ପାଞ୍ଚ ଜଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 88 ଜଣ ଗୁରୁତର ହୋଇଛନ୍ତି। ଏହାଦ୍ୱାରା 2820 ଘର, 4060 ହେକ୍ଟର ଚାଷ ଜମି, 48 ପାୱାର ସପ୍ଲାଇ ଲାଇନ୍ କ୍ଷତିଗ୍ରସ୍ତ ହୋଇଛି। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳିଛି। ନମ୍ବର 20, ମୁମ୍ବାଇରେ ଦମ୍ପତିଙ୍କୁ ପିଟିଲା ବିଏମଡବ୍ଲ୍ୟୁ, ଜଣେ ମୃତ। ମହାରାଷ୍ଟ୍ର ପୁନେରେ ଚର୍ଚ୍ଚିତ ସ୍ପୋର୍ଟସ କାର ଦୁର୍ଘଟଣା ପରେ ମୁମ୍ବାଇରେ ହିଟ୍ ଆଣ୍ଡ ରନ୍ର ଆଉ ଏକ ମାମଲା ସାମ୍ନାକୁ ଆସିଛି। ମୁମ୍ବାଇର ଓର୍ଲିରେ ରବିବାର ସକାଳେ ଦ୍ରୁତ ଗତିରେ ଯାଉଥିବା ଏକ ବିଏମଡବ୍ଲ୍ୟୁ ସ୍କୁଟିରେ ଯାଉଥିବା ଏକ ଦମ୍ପତିକୁ ଧକ୍କା ଦେଇଥିଲା। ଏହି ସ୍କୁଟିକୁ 100 ମିଟର ଯାଏ ଘୋଷାଡ଼ି ନେଇଥିଲା କାର। ଏହି ଘଟଣାରେ ଜଣେ ସ୍ତ୍ରୀ ଲୋକଙ୍କ ମୃତ୍ୟୁ ହୋଇଛି। ପୁରୁଷ ଜଣକ ଗୁରୁତର ଅଛନ୍ତି। ଶିବସେନା ନେତାଙ୍କ ପୁଅ ଏହି ଗାଡ଼ି ଚଳାଉଥିବା ରିପୋର୍ଟରୁ ଜଣାପଡ଼ିଛି। ଦୁର୍ଘଟଣା ପରେ ସେ ଫେରାର ଅଛନ୍ତି। ନମ୍ବର 21, ପ୍ରାକ୍ ବଜେଟ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ। ଆର୍ଥିକ ବର୍ଷ କେନ୍ଦ୍ର ବଜେଟ୍ ଲାଗି ପ୍ରାକ୍ ବଜେଟ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଛି। ଏହା ଗତ ମାସ 19ରେ ଆରମ୍ଭ ହୋଇଥିଲା। ଏଥିରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅଧ୍ୟକ୍ଷତା କରିଥିଲେ। 10 ଷ୍ଟେକ୍ ହୋଲ୍ଡର ଗ୍ରୁପର 120 ପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ଏମାନଙ୍କ ମଧ୍ୟରେ ବିଭିନ୍ନ କ୍ଷେତ୍ରର ବିଶେଷଜ୍ଞ, କୃଷକ ସଂଗଠନ, ଶ୍ରମିକ ସଂଗଠନ, ଶିକ୍ଷା, ସ୍ୱାସ୍ଥ୍ୟ, ଏମ୍ଏସ୍ଏମ୍ଇ, ଟ୍ରେଡ୍ ଆଣ୍ଡ ସର୍ଭିସ, ଭିତ୍ତିଭୂମି, ଶକ୍ତି ଏବଂ ସହରୀ କ୍ଷେତ୍ରର ପ୍ରତିନିଧି ସାମିଲ ହୋଇଥିଲେ। ବିଭିନ୍ନ କ୍ଷେତ୍ରରେ ସରକାର ଲାଭ କରିଥିବା ପରାମର୍ଶକୁ ଗୁରୁତର ସହ ବିଚାର କରିବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ନମ୍ବର 22, ପ୍ୟାକେଟ୍ ଖାଦ୍ୟରେ ଲୁଣ ଚିନି ଅଂଶ ବଡ଼ ଅକ୍ଷରରେ ସୂଚନା ଦେବେ କମ୍ପାନୀ। ପ୍ୟାକେଟ୍ ଖାଦ୍ୟ ସାମଗ୍ରୀକୁ ନେଇ ଆସିଲା ନୂଆ ନିୟମ। ପ୍ୟାକେଟ୍ ଖାଦ୍ୟରେ କେତେ ପରିମାଣର ଲୁଣ, ଚିନି, ଫ୍ୟାଟ୍ ରହିଛି, ସେ ସମ୍ପର୍କରେ ବଡ଼ ଆଉ ବୋଲ୍ଡ ଅକ୍ଷରରେ ସୂଚନା ଦେବାକୁ ପଡ଼ିବ। ଖାଦ୍ୟ ନିରାପତ୍ତା ଏବଂ ମାନକ ପ୍ରାଧିକରଣ ଏନେଇ ନୂଆ ନିୟମ ଆଣିଛି। ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରି ହିତାଧିକାରୀଙ୍କ ମତାମତ ସଂଗ୍ରହ କରିବ କମ୍ପାନୀ। ଏଫଏସଏସଏଆଇ ଅଧ୍ୟକ୍ଷ ଅପୂର୍ବ ଚନ୍ଦ୍ରାଙ୍କ ଅଧ୍ୟକ୍ଷତାରେ ଏହି ନିଷ୍ପତ୍ତି ଆସିଛି। ନମ୍ବର 23, ୟୁପିଆଇ ସିଷ୍ଟମ ଗ୍ରହଣ କରିବ ୟୁଏଇ। ଭାରତର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସିଷ୍ଟମ। ଭାରତର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସିଷ୍ଟମ ଗ୍ରହଣ କରିବା ଦିଗରେ ଅଗ୍ରସର ହୋଇଛି ୟୁଏଇ। ଏହାଦ୍ୱାରା ୟୁଏଇ ଗସ୍ତ କରୁଥିବା ଭାରତୀୟ ପର୍ଯ୍ୟଟକମାନେ ଡିଜିଟାଲ ନେଣଦେଣ ବିଶେଷ ସୁବିଧା ପାଇବେ। କେବଳ ପର୍ଯ୍ୟଟକ ନୁହନ୍ତି, ୟୁଏଇରେ ରହୁଥିବା ଭାରତୀୟମାନେ ଏହାଦ୍ୱାରା ବିଶେଷ ଭାବେ ଲାଭବାନ ହୋଇପାରିବେ। ଚଳିତ ବର୍ଷ ଫେବୃଆରୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ UAE president Sheikh Mohammed bin Zayed all Nahyan ଆବୁଧାବିରେ ଏହି ସୁବିଧାକୁ ଆନୁଷ୍ଠାନିକ ଭାବେ ଲଞ୍ଚ କରିଥିଲେ। ଭାରତ ୟୁଏଇ ଦ୍ୱିପାକ୍ଷିକ ସମ୍ପର୍କରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି କୁହାଯାଉଛି। ନମ୍ବର 24, ଆଠ କମ୍ପାନୀଙ୍କ ବଜାର ପୁଞ୍ଜି 1.83 ଲକ୍ଷ କୋଟି ବୃଦ୍ଧି। ଚଳିତ ସପ୍ତାହରେ ଦେଶର ପୁଞ୍ଜି ବଜାରରେ ଟପ୍ 10 କମ୍ପାନୀଙ୍କ ମଧ୍ୟରେ ଆଠ କମ୍ପାନୀର ବଜାର ପୁଞ୍ଜି 1.83 ଲକ୍ଷ କୋଟି ଟଙ୍କା ବଢ଼ିଛି। ଏ କ୍ଷେତ୍ରରେ ଟିସିଏସ୍ ସବୁଠୁ ଆଗରେ ରହିଛି। କମ୍ପାନୀର ବଜାର ପୁଞ୍ଜି 38,894 କୋଟି ଟଙ୍କା ବୃଦ୍ଧି ହୋଇ 14.51 ଲକ୍ଷ କୋଟି ଟଙ୍କା ଛୁଇଁଛି। ଇନଫୋସିସ୍ର ବଜାର ପୁଞ୍ଜି 33,320 କୋଟି ଟଙ୍କା ବୃଦ୍ଧି ହେବା ଯୋଗୁଁ ଏହା 6.83 ଲକ୍ଷ କୋଟି ଟଙ୍କା ଛୁଇଁଛି। ସେହିଭଳି ରିଲାଏନ୍ସର ବଜାର ପୁଞ୍ଜି 32,611 କୋଟି ବଢ଼ି 21.51 ଲକ୍ଷ କୋଟି ଟଙ୍କା ରହିଛି। ଏହା ବାଦ ଆଇସିଆଇସିଆଇ ବ୍ୟାଙ୍କ, ଏଲ୍ଆଇସି, ହିନ୍ଦୁସ୍ତାନ ୟୁନିଲିଭର, ଆଇଟିସି ଏବଂ ଏସ୍ୟୁଆଇର ବଜାର ପୁଞ୍ଜି ମଧ୍ୟ ବଢ଼ିଛି। ଏଚ୍ଡିଏଫ୍ସି ଏବଂ ଭାରତୀ ଏୟାରଟେଲର ବଜାର ପୁଞ୍ଜି ଖସିଛି। ନମ୍ବର 25, ଅନଲାଇନ୍ ଠକେଇ, 2500 ଟଙ୍କାରେ ମିଳୁଛି ଫୋନ୍ ଡାଟା। 2500 ଟଙ୍କାରେ ମିଳିଯାଉଛି ଲୋକଙ୍କ ଫୋନ୍ ଡାଟା। ଏହାକୁ ଅନଲାଇନ୍ ବିକ୍ରି କରୁଛନ୍ତି ଦଲାଲ।
ଏହି ଡାଟା ସାଇବର ଅପରାଧୀଙ୍କ ହାତରେ ଲାଗିବାରୁ ସେମାନେ ଅନଲାଇନରେ ଲୋକଙ୍କୁ ଲୁଟୁଛନ୍ତି। ସୁଯୋଗ ଦେଖି ଆକାଉଣ୍ଟ ସଫା କରିଦେଉଛନ୍ତି। ଏଭଳି ବହୁ କୋଟିର ଲୋନ୍ ସ୍କାମକୁ ଠାବ କରିଛି ନୋଏଡା ପୋଲିସ। ଏହି ଘଟଣାରେ 11 ଲୋକଙ୍କୁ ପୋଲିସ ଗିରଫ କରିଛି। ବୀମା ପଲିସି ଏବଂ ଲୋନ୍ ଦେବା ଆଳରେ ଏମାନେ ଲୋକଙ୍କୁ ଠକୁଥିଲେ। ନମ୍ବର 26, ପାର୍ସଲ ସ୍କାମ, 12 ଲକ୍ଷ ଠକି ନେଲେ ସାଇବର ଅପରାଧୀ। ଅନଲାଇନ ସ୍କାମର ଶିକାର ହୋଇ 12 ଲକ୍ଷ ଟଙ୍କା ହରାଇଛନ୍ତି ପୁନେରେ ଜଣେ ବ୍ୟକ୍ତି। ହିନ୍ଦୁ ରିପୋର୍ଟ ମୁତାବକ, ପୁନେରେ ଏହି ବ୍ୟକ୍ତିଙ୍କୁ କୋରିୟର ସର୍ଭିସରୁ ଏକ କଲ୍ ଆସିଥିଲା। ତାଇୱାନକୁ ପାର୍ସଲରେ ବେଆଇନ ଜିନିଷ ପଠାଇଥିବା କହିଥିଲେ କଲ୍ କରିଥିବା ବ୍ୟକ୍ତି। ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଫୋନରେ ଡରାଯାଇଥିଲା। ଜରିମାନା ଦେଇଦେଲେ କାର୍ଯ୍ୟାନୁଷ୍ଠାନ ହେବନି ବୋଲି କୁହାଯାଇଥିଲା। ଏହି ଭୟରେ ଏକାଧିକ ଅନଲାଇନ ଟ୍ରାଞ୍ଜାକ୍ସନ କରିଥିଲେ ପୁନେ ବ୍ୟକ୍ତି। କିଛି ବୁଝିବା ଆଗରୁ ତାଙ୍କ ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ସଫା ହୋଇଯାଇଥିଲା। Number 27, Champions Trophy, World Test Championship ପାଇଁ ରୋହିତ କ୍ୟାପ୍ଟେନ୍। 2025ରେ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫି ଏବଂ ୱାର୍ଲଡ ଟେଷ୍ଟ ଚାମ୍ପିୟନସିପ୍ ପାଇଁ ରୋହିତ ଶର୍ମା ହେବେ କ୍ୟାପ୍ଟେନ୍। ବିସିସିଆଇ ସମ୍ପାଦକ ଜୟ ଶାହ ଏହା କହିଛନ୍ତି। ଶ୍ରୀ ଶାହ କହିଛନ୍ତି, ଟି-20 ୱାର୍ଲଡ କପ୍ ପରେ ରୋହିତଙ୍କ ନେତୃତ୍ୱରେ ଆଗାମୀ ଚାମ୍ପିୟନସିପ୍ ଗୁଡ଼ିକୁ ଆମେ ଜିତିବା। ଏକ ଭିଡିଓ ଜାରି କରି ସେ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। 2024ରେ ଆମେ କପ୍ ଏବଂ ହୃଦୟ ଜିତିବୁ ବୋଲି ପୂର୍ବରୁ କହିଥିଲି। ଭାରତ ଟ୍ରଫି ଜିତିଲା। ରୋହିତଙ୍କ ନେତୃତ୍ୱରେ ଭାରତ ନିଶ୍ଚିତ ପକ୍ଷେ ଆଗାମୀ ଟ୍ରଫି ଜିତିବ ବୋଲି ମୋର ଭରସା ଥିବା ଶ୍ରୀ ଶାହା କହିଛନ୍ତି। ନମ୍ବର 28, ଜିମ୍ବାୱେକୁ 100 ରନ୍ରେ ହରାଇଲା ଭାରତ। ହରାରେ ସ୍ପୋର୍ଟସ କ୍ଲବ ଠାରେ ଖେଳାଯାଉଥିବା ଭାରତ ଜିମ୍ବାୱେ ଦ୍ୱିତୀୟ ଟି-20ରେ ଜିମ୍ବାୱେକୁ 100 ରନ୍ରେ ପରାସ୍ତ କରି ନିଜ ପରାଜୟର ପ୍ରତିଶୋଧ ନେଇଛି ଭାରତ। ଜିମ୍ବାୱେ ଆଗରେ 235 ରନ୍ର ବିଜୟ ଲକ୍ଷ୍ୟ ଥିବାବେଳେ ଏହି ଦଳ 18.4 ଓଭରରେ 134 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଦଳ ପକ୍ଷରୁ ୱେସ୍ଲେ ମେଦେଭେର 43 ରନ୍, ଲ୍ୟୁକ୍ ଜୋଙ୍ଗୁଏ 33 ରନ୍ ଓ ବ୍ରିଆନ୍ ବେନେଟ୍ 26 ରନ୍ କରିଥିଲେ। ଭାରତ ପକ୍ଷରୁ ମୁକେଶ କୁମାର ଓ ଆଭେଶ ଖାଁ ତିନିଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ରବି ବିଷ୍ଣୋଇ ଦୁଇଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। କିନ୍ତୁ ଅଧିନାୟକ ଶୁଭମନ ଗିଲ୍ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଅଭିଷେକ ଶର୍ମା ଓ ଋତୁରାଜ ଗାଇକ୍ୱାଡ ବିସ୍ଫୋରକ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଆଗେଇ ନେଇଥିଲେ। ଅଭିଷେକ ମାତ୍ର 47ଟି ବଲ୍ରେ 100 ରନ୍ କରିଥିବା ବେଳେ ଗାଇକ୍ୱାଡ 47 ବଲ୍ରୁ 77 ରନ୍ କରିଥିଲେ। ଅଭିଷେକ ନିଜର ଶତକ ମଧ୍ୟରେ ଆଠଟି ଛକା ଓ ସାତଟି ଚୌକା ମାରିଥିଲେ। ରିଙ୍କୁ ସିଂ ମାତ୍ର 22 ବଲ୍ରୁ 48 ରନ୍ କରିଥିଲେ। ରିଙ୍କୁ ପାଞ୍ଚଟି ଛକା ଓ ଦୁଇଟି ଚୌକା ମାରିଥିଲେ। ନମ୍ବର 29, ଆର୍ଜେଣ୍ଟିନା କାନାଡା ଓ କଲମ୍ବିଆ ଉରୁଗୁଏ ମଧ୍ୟରେ ହେବ ସେମିଫାଇନାଲ ମୁକାବିଲା। ରବିବାର ଖେଳାଯାଇଥିବା କୋପା ଆମେରିକା କ୍ୱାର୍ଟର ଫାଇନାଲ ପର୍ଯ୍ୟାୟ ମ୍ୟାଚ୍ରେ କଲମ୍ବିଆ ଏକତରଫା ଭାବେ ବିଜୟ ହାସଲ କରିଛି। ପାନାମାକୁ 5-0 ଗୋଲ ବ୍ୟବଧାନରେ ଶୋଚନୀୟ ଭାବେ ପରାସ୍ତ କରିଛି କଲମ୍ବିଆ। ଏହି ବିଜୟ ଫଳରେ କୋପା ଆମେରିକା 2024 ସେମିଫାଇନାଲରେ ପ୍ରବେଶ କରିଛି କଲମ୍ବିଆ। ଆରିଜୋନାର ଗ୍ଲେଣ୍ଡାଲେ ଷ୍ଟେଟ୍ ଫାର୍ମ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ କଲମ୍ବିଆର ଆଧିପତ୍ୟ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ଆର୍ଜେଣ୍ଟିନା ଓ କାନାଡା କୋପା ଆମେରିକା ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ପ୍ରବେଶ କରିଥିଲେ। ସେହିପରି କ୍ୱାର୍ଟର ଫାଇନାଲର ଅନ୍ୟ ଏକ ମ୍ୟାଚ୍ରେ ବ୍ରାଜିଲକୁ 4-2 ପେନାଲ୍ଟି ସୁଟ୍ଆଉଟ୍ରେ ପରାସ୍ତ କରି କୋପା ଆମେରିକା 2024 ସେମିରେ ପ୍ରବେଶ କରିଛି ଉରୁଗୁଏ। 90 ମିନିଟ୍ର ଖେଳ ପରେ ଦୁଇ ଟିମ୍ ପକ୍ଷରୁ କେହି ଗୋଲ ସ୍କୋର କରିପାରିନଥିଲେ। ତାପରେ ପେନାଲ୍ଟି ସୁଟ୍ଆଉଟ୍ର ସହାୟତା ନିଆଯାଇଥିଲା। ପେନାଲ୍ଟି ସୁଟ୍ଆଉଟ୍ରେ ଉରୁଗୁଏ 4-2ରେ ବିଜୟୀ ହୋଇ ସେମିରେ ପ୍ରବେଶ କରିଥିଲା। କୋପା ଆମେରିକା ସେମିଫାଇନାଲ ଜୁଲାଇ 9 ଓ 10 ତାରିଖରେ ଖେଳାଯିବ। ଏହାପରେ 14ରେ ଫ୍ଲୋରିଡାର ମିଆମି ଗାର୍ଡେନ ସ୍ଥିତ ହାର୍ଡ ରକ୍ ଷ୍ଟାଡିୟମରେ ଗ୍ରାଣ୍ଡ ଫିନାଲେ ଖେଳାଯିବ। ନମ୍ବର 30, ଡବ୍ଲ୍ୟୁଡବ୍ଲ୍ୟୁଇରୁ ଅବସର ଘୋଷଣା କଲେ ଜନ୍ ସିନା। ୱାର୍ଲଡ ରେସଲିଂ ଏଣ୍ଟରଟେନମେଣ୍ଟରୁ ଅବସର ଘୋଷଣା କରିଛନ୍ତି 16 ଥରର ବିଶ୍ୱ ଚାମ୍ପିୟନ ଜନ୍ ସିନା। ଟରଣ୍ଟୋରେ Money in the Bank live event ଅବସରରେ ସିନା ଏହି ଘୋଷଣା କରିଛନ୍ତି। ପୂର୍ବରୁ ତାଙ୍କର ଅବସର ନେଇ କୌଣସି ସୂଚନା ସାମ୍ନାକୁ ଆସିନଥିଲା। ତେଣୁ ସିନାଙ୍କ ଏହି ଘୋଷଣା ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ସିନା ଏକ ନୂଆ ଟି ସାର୍ଟ ପିନ୍ଧିଥିବା ବେଳେ ସେଥିରେ "The last time in now" ଲେଖାଯାଇଥିଲା। ସେହି ଟି ସାର୍ଟ ରିଟାୟାରମେଣ୍ଟ ଘୋଷଣାର ସଂକେତ ଦେଇଥିଲା। ଡବ୍ଲ୍ୟୁଡବ୍ଲ୍ୟୁଇ ହଲ୍ ଅଫ୍ ଫେମ୍ର ଷ୍ଟ୍ରେଟସ୍ ପକ୍ଷରୁ ଦର୍ଶକଙ୍କ ଆଗରେ ସିନାଙ୍କ ପରିଚୟ କରାଯାଇଥିଲା। ଏହାପରେ ସିନା ନିଜର ରିଟାୟାରମେଣ୍ଟ ବାବଦରେ ଘୋଷଣା କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।